ସିମୁଳିଆ ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନକୁ ବଦନାମ କରିବା ପାଇଁ କିଏ ରଚୁଛି ଷଡ଼ଯନ୍ତ୍ର? ଖଇରାରେ କାହିଁକି ଏମିତି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି? ପ୍ରଥମେ ଶବବୁହା ଘଟଣା, ଏବେ ଜମିପଟ୍ଟା ପାଇଁ ଚାଲି ଚାଲି ବ୍ଲକକୁ ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଏମାନଙ୍କ ନାମରେ ଜମିପଟ୍ଟା ନାହିଁ, ତେବେ କାହିଁକି ଏମାନଙ୍କୁ ମିଳିପାରିନାହିଁ? ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ବଗେଇପୁର ଗ୍ରାମର କିଛି ଗ୍ରାମବାସୀ ଜମିପଟ୍ଟା ପାଇଁ ଚାଲି ଚାଲି ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟକୁ ଆସିବା ଘଟଣା କଥା। ଜମିପଟ୍ଟା ପାଇଁ ବଗେଇପୁର ଗ୍ରାମରୁ ପିଲାଛୁଆଙ୍କୁ ଧରି କିଛି ମହିଳା ଓ ପୁରୁଷମାନେ ବ୍ଲକକୁ ଧାଇଁ ଆସିଥିଲେ। ଯଦି ସେମାନଙ୍କୁ ପଟ୍ଟା ନ ମିଳେ, ତେବେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ। ଖଇରା ତହସିଲଦାର ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ତଦନ୍ତ କରି ଯେଉଁମାନେ ସରକାରୀ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ ଘର ଯୋଗାଇ ଦେବେ ବୋଲି କହିଥିଲେ। ତେବେ ଆସନ୍ତୁ ଶୁଣିନେବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ଦେଖନ୍ତୁ, ସେ ଭଗିପୁରରୁ ଯେଉଁ ଆଦିବାସୀମାନେ ଆସିଥିଲେ, ୟା ପୂର୍ବରୁ 3 ଦିନ ପୂର୍ବରୁ ସେମାନେ ଆସିଥିଲେ। ମୋତେ ଅପିଲ କରିଥିଲେ ଯେ ସେମାନେ ଭୂମିହୀନ ଲୋକ ଏବଂ ଜାଗା ପାଇବା ପାଇଁ ସରକାରଙ୍କ ନିୟମ ଅନୁସାରେ ଜାଗା ପାଇବା ପାଇଁ ହକଦାର, ତେଣୁ ତାଙ୍କୁ ଜାଗା ଦିଆଯାଉ। ମୁଁ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କୁ ବୁଝେଇ ପଠେଇଥିଲି ଯେ ଆମେ ପ୍ରପର ଇନକ୍ୱାରି କରିବୁ, ଯଦି ଆପଣ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହୋଇଥିବେ, ତେଣୁ ଆପଣଙ୍କୁ ଆମେ ପଟ୍ଟା ବା ଜମି ବସୁନ୍ଧରା ଯୋଜନାରେ, ସରକାରଙ୍କ ଯୋଜନାରେ ଆପଣଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ଆମେ କରିବୁ। ମାତ୍ର ଆଜି ତାଙ୍କର କ'ଣ ହେଲା, ସେମାନଙ୍କ କଥାରୁ ବା ତାଙ୍କୁ ପଚାରିବାରୁ ଜଣାଗଲା ଯେ ସେମାନଙ୍କ ସମିତି ସଭ୍ୟ କ'ଣ ତାଙ୍କୁ ଗୋଟେ ଧମକ ଧମକ କରିଛନ୍ତି ଯେ ଆପଣମାନେ ପଳେଇ ଯାଆନ୍ତୁ ଏଠୁ, ଆମ କିଛି ଆପଣଙ୍କର ନାହିଁ। ସେଇଥିପାଇଁ ସେ ଡରିକି ପଳେଇ ଆସିଛନ୍ତି। ବର୍ତ୍ତମାନ ଯାହା ଜଣାଗଲା, ଆପଣମାନଙ୍କ ଉପସ୍ଥିତିରେ ବି ଆମେ ପଚାରିଲୁ, ସେମାନଙ୍କ ଭିତରୁ କିଛି ମୟୂରଭଞ୍ଜର ଲୋକ ଅଛନ୍ତି। ଏଠି ମଧ୍ୟ ସେମାନେ ଆଧାର କାର୍ଡ଼ ଏବେ ରିସେଣ୍ଟଲି କିଛି ଦିନ ହେବ କରେକ୍ସନ୍ କରିଛନ୍ତି। କେତେଜଣ ରେସନ ମଧ୍ୟ ପାଉଛନ୍ତି ମୟୂରଭଞ୍ଜରେ। ତେଣୁ ଆମେ ତାଙ୍କୁ ପ୍ରପର ଇନକ୍ୱାରି କରାଯିବ। ଆର୍ଆଇକି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି। ଆର୍ଆଇ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆର୍ଆଇ ତାଙ୍କୁ ଇଣ୍ଟରୋଗେଟ୍ କଲେ। ସେଥିରୁ ଜଣାପଡ଼ୁଛି ଯେ କିଛି ତାଙ୍କର ଏଠି ରହିଛନ୍ତି ବହୁତ ଦିନ ବର୍ଷରୁ, ଆଉ କିଛି ମୟୂରଭଞ୍ଜରୁ ଆସିଛନ୍ତି। ପ୍ରପର ଇନକ୍ୱାରି କଲା ପରେ ଆମେ ଯଦି ସେ ସରକାରଙ୍କ ନିୟମ ଅନୁସାରେ ସେମାନେ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ହେଉଥିବେ, ଆମେ ତାଙ୍କୁ ନିଶ୍ଚିତ ପଟ୍ଟା ଯୋଗାଇ
ବାଉଁଶଗଡ଼ିଆ ସମିତି ରିପ୍ରେଜେଣ୍ଟେଟିଭ। ଆକ୍ଚୁଆଲି କାଲିକା ଘଟଣା କ'ଣ, 2 ଦିନ ତଳେ ସେମାନେ ଯାଇଥିଲେ ତହସିଲ ଅଫିସ ଏବଂ ବିଡ଼ିଓ ଅଫିସ ଯାଇ କଥା ହେଇଥିଲେ। 2 ଦିନ ଭିତରେ ତାଙ୍କୁ ତାଙ୍କର ଇନକ୍ୱାରି କରିକି ତାଙ୍କର ଯେଉଁ ଦାବି ଥିଲା ତା ଇନକ୍ୱାରି କରିକି କରିବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଥିଲେ। ଏବଂ ଗଲା କାଲି ଯେଉଁ ଯାଇଛନ୍ତି, ମୋ ବିଷୟରେ ଯାହା ମାନେ ମିଛ କଥା ସେ କହୁଛନ୍ତି, ବାଉଁଶଗଡ଼ିଆ ସମିତି ଗୋଡ଼େଇ ଦେଇଛନ୍ତି ବୋଲି କିମ୍ବା ୱାର୍ଡ ମେମ୍ବର ଗୋଡ଼େଇ ଦେଇଛନ୍ତି ବୋଲି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏହାକୁ ଏକ ଗୋଷ୍ଠୀ, ଯେଉଁମାନେ କୁପ୍ରକୃତିର ଗୋଷ୍ଠୀ, ଯେଉଁମାନେ ବିଧାୟକଙ୍କ ବିରୋଧୀ, ସେମାନେ ଆମର ବି ମଧ୍ୟ ବିରୋଧୀ, ସେମାନେ ଏଇସବୁ ନ୍ୟୁଜକୁ ବଢ଼େଇ ଚାଲିଛନ୍ତି ଜାଣି ଶୁଣିକି। କାଲି ତାର ଗୋଟେ ଇସ୍ୟୁ କରିକି ବିଧାୟକଙ୍କ ବିରୁଦ୍ଧରେ ଏବଂ ମୋ ବିରୁଦ୍ଧରେ ଖଇରା, ଖାସ କରିକି ଖଇରା ବ୍ଲକ ଏକ ଶାନ୍ତ ବ୍ଲକ, ତାହା ଶାନ୍ତ ବାତାବରଣକୁ ବହୁ କୁପ୍ରକୃତିର ଲୋକ ଯେଉଁମାନେ ତାକୁ ଏ ବାତାବରଣକୁ ଅଶାନ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି।